ନଷ୍ଟ କରିବା ପାଇଁ ଏ ବାପ ପୁଅର ଚକ୍ରାନ୍ତ ଚାଲିଛି। ଜଟଣୀ କଂଗ୍ରେସକୁ ଧ୍ୱଂସ କରିବା ପାଇଁ ଜାଗା ମାଫିଆ, ଜାଗା ମାଫିଆ ମାନେ ଜାଗା ମାଫିଆ।
ଜଟଣୀ ଦବୁନି କାହାକୁ? ଗୋଟିଏ ଲୋକ ସଂଗ୍ରାମ କେଶରୀ ରାଉତରାୟ ଛିଡ଼ା।
ଜାଗା ମାଫିଆ, ଦଲାଲ, ଏସବୁ ଦଲାଲ ଅଛନ୍ତି ଆଜି।
କାହାକୁ ଖାତିର ନାହିଁ।
ପୁରା ଖଟି ଖଟିକି ଆମେ ରହିଛୁ।
କାହାକୁ ଖାତିର କରିବା ଲୋକ ଆମେ ନୁହଁ।
ଖଟି ଖଟିକି ଆମେ ରହିଛୁ।
ଚୋର ନା ଡକାୟତି ଆମେ ଖାତିର କରିବୁ କାହାକୁ?
ଟୋଟାଲ ଜଟଣୀ ସହରରେ ବାଇ ଇଲେକ୍ସନ କରିଦେବୁ ଦରକାର। ବାଇ ଇଲେକ୍ସନ।
କଣ ସମସ୍ୟା ହେଇଛି ଟିକେ କହିବେ ଭାଇ? କଣ ସମସ୍ୟା ହେଇଛି କହିବେ?
ସମସ୍ୟା ହେଇଛି।
ହଁ, ରୁହ ରୁହ ଭାଇ, କହିବାକୁ ଦିଅ। ହଁ, କୁହ କୁହ।
କଂଗ୍ରେସ ଦଳ ପାଇଁ ଯେତେବେଳେ କଂଗ୍ରେସ ଦଳର ଯୋଉ ନେତୃତ୍ୱ ନେଉଥିଲେ, ତାଙ୍କୁ ଜଟଣୀ ମାଟିରୁ 90 ମସିହାରେ ବିଦା କରିଦିଆଗଲା। ଆମେ ସହାଲୁ ଜଟଣୀର ଯୋଉ ୟଙ୍ଗମାର୍ସକୁ ନେଇ ଲଢେଇ କରି ପୁଣି କଂଗ୍ରେସର ଦବଦବା ଆଣିଲୁ 1995 ମସିହାରେ। 95 ମସିହାରୁ କଣ୍ଟିନ୍ୟୁ ଆମେ କଂଗ୍ରେସ ଅଫିସ ସାଙ୍ଗରେ ଅଛୁ, ଲଢେଇ କରିକି ଆସିଛୁ ବାରମ୍ବାର। ପାଞ୍ଚ ଥର କାଉନସିଲର, ଭାଇସ୍ ଚେୟାରମ୍ୟାନ, ଦି ଦି ଥର ଚେୟାରମ୍ୟାନ। ଆମେ ଆପ୍ଲାଇ କରିଛୁ ଟିକେଟ, ଇଏ ମନା କଲେ ଆମେ ଲଢିବୁ ନାହିଁ। ବର୍ତ୍ତମାନ ଗୋଟେ ବାପ ପୁଅ ରାଜନୀତି କରିକି ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ ଇଏ ଯୋଜନା ଚାଲିଛି। ଯଦି ଜଟଣୀ କଂଗ୍ରେସ ହତ୍ୟା କରାଯିବ, ଜଟଣୀ କଂଗ୍ରେସକୁ କୌଣସି ଲୋକ ବରଦାସ୍ତ କରିବେ ନାହିଁ। ଜଟଣୀ ମାଟିରେ ଯୋଉ 68,600 କେତେ କଂଗ୍ରେସ ପ୍ରେମୀ ଅଛନ୍ତି, କଦାପି ବରଦାସ୍ତ କରିବେ ନାହିଁ। ଧୋକା ଦେଲେ, ବେଇମାନ କଲେ, ଲୋକ ଠିକ ଅଛନ୍ତି। ତେଣୁ ନଟର ପଟର ଲୋକଙ୍କୁ ଆଣି, ଜାଗା ବେପାରୀଙ୍କୁ ଆଣି ଏଠି ଭର୍ତ୍ତି କରି ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି।
ତ ଆପଣଙ୍କ ଦାବି କଣ ରହିବ?
ହଁ?
ଦାବି କଣ ରହିବ? କିଏ ନେତା ଠିକ ରହିବ?
ଦାବି ରହିବ ଆମର ହକ୍। ଏଠ ଯଦି କୌଣସି ଲୋକ ଟିକେଟ ଆଦାୟକି ଜଟଣୀ ଯିବ, ଶିକ୍ଷିତ କରିଦିଆଯିବ, ବରଦାସ୍ତ କରିଦିଆଯିବନି। କାହାର କେତେ ଦମ ଅଛି, ଜଟଣୀ ସହର ଉପରେ ଠିଆ ହେଇକିରି ଦେଖେଇବେ। ଏଇ ରାଜଧାନୀରୁ ଆରମ୍ଭ କରିବୁ ଜଟଣୀ ସହର ପର୍ଯ୍ୟନ୍ତ।